ପ୍ରାକୃତିକ ମନୋରମ ପରିବେଶ, ପ୍ରକୃତି କୋଳରେ ହସୁଛି ସୁନ୍ଦରୀ ବନାନୀ। ତାରି ମଧ୍ୟରେ ପର୍ଯ୍ୟଟକଙ୍କ ଲାଗି ନିର୍ମାଣ ହୋଇଛି ଛୋଟ ଛୋଟ କଟେଜ। ଧାଡ଼ି ଧାଡ଼ି ହୋଇ ରହିଛି ଏମିତି 10ଟି ପ୍ରକୃତି ନିବାସ। ଏ ହେଉଛି କନ୍ଧମାଳ ଦାରିଙ୍ଗିବାଡ଼ିରେ ଥିବା ପ୍ରକୃତି ନିବାସ ବା ନେଚର କ୍ୟାମ୍ପ। ବନ ବିଭାଗ ତରଫରୁ ପର୍ଯ୍ୟଟକଙ୍କ ଲାଗି ନିର୍ମାଣ ହୋଇଛି ଏହିସବୁ ନିବାସ। 31 ଅକ୍ଟୋବର 2016ରେ ସ୍ଥାପନ ହୋଇଥିଲା ଏହି ନେଚର କ୍ୟାମ୍ପର ଭିତ୍ତିପ୍ରସ୍ତର। 2024-25 ଆର୍ଥିକ ବର୍ଷରେ ପୁନରୁଦ୍ଧାର ପାଇଁ ଖର୍ଚ୍ଚ କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଚାରିଆଡ଼େ ସବୁଜ ସୁନ୍ଦର ପରିବେଶ ବେଶ୍ ମନମୁଗ୍ଧକର। ହେଲେ ଏଭଳି ଏକ ମନୋରମ ପରିବେଶରେ ଏବେ ଲାଗିଛି ଦୁର୍ନୀତିର ଛିଟା। ଯେଉଁ ପ୍ରକୃତି ନିବାସକୁ ଆପଣମାନେ ଦେଖୁଛନ୍ତି, ତାର ପୁନରୁଦ୍ଧାର ନାମରେ 91,93,774 ଟଙ୍କା ଖର୍ଚ୍ଚ କରାଯାଇଛି। କେଉଁ ବାବଦକୁ ଏତେ ଟଙ୍କା ଖର୍ଚ୍ଚ କରାଯାଇଛି, ସେ ନେଇ ତାହାର ସଠିକ୍ ହିସାବ ବିଭାଗ ପାଖରେ ନଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ଆଜ୍ଞା 2016ରେ ଆଜ୍ଞା ରାଜ୍ୟ ସରକାର ପକ୍ଷରୁ ଏହାର ନିର୍ମାଣ କଥା ଆରମ୍ଭ କରାଗଲା। ପରବର୍ତ୍ତୀ ସମୟରେ 2017ରେ ନିର୍ମାଣ ହେଇଛି। ପ୍ରଥମେ ଛଅଟା, ତାର ପରବର୍ତ୍ତୀ ସମୟରେ ଚାରିଟା, ଏଭଳି କରି 10ଟି କଟେଜ ତିଆରି ହେଇଛି। ଏଥିପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ତାର ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏବେ 2024-25ରେ ଏହାର ଆଜ୍ଞା ରିନୋଭେସନଠୁ ଆରମ୍ଭ କରିକି ବିଭିନ୍ନ ଆଲୋକୀକରଣ ଦେଖେଇକି ଏଠି ଆଜ୍ଞା 2 କୋଟି 75 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ବନ ବିଭାଗ ପୂର୍ବରୁ ଆଜ୍ଞା ଗଛ, ପାଣି, ପବନ ନାଁରେ ପଇସା ଖାଉଥିଲା। ଏଠିକି ଆଜ୍ଞା ପ୍ରକୃତି ନିବାସକୁ କେହି ଆସୁନାହାନ୍ତି। ତେଣୁ ଜାଣି ଶୁଣି ଏଠି କେମିତି ପଇସା ଖାଇହେବ, ସେ ଉଦ୍ଦେଶ୍ୟରେ ଏଠି ଆଜ୍ଞା 2 କୋଟି 75 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି।
ଦାରିଙ୍ଗବାଡ଼ି ନେଚର କ୍ୟାମ୍ପର ଯେଉଁ ବିଲ୍ଡିଂ ଯାକ ତିଆରି କରାଯାଇଥିଲା, ସେଇ ବିଲ୍ଡିଂରେ ଯେତିକି ପଇସା ଖର୍ଚ୍ଚ ହେଲା, ତା'ର ରିପେୟାର ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେଇ ନେଚର କ୍ୟାମ୍ପକୁ ଯିବା ପାଇଁ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତା ମଧ୍ୟ ଏଭଳିଆ ଯେଉଁ କାମ କରିଛନ୍ତି, 20 ଫୁଟ ସିସି ରୋଡ଼ କରୁଛନ୍ତି ଆଉ 50 ଫୁଟ ଛାଡ଼ିଛନ୍ତି, ତାପରେ 20 ଫୁଟ କରୁଛନ୍ତି କି 10 ଫୁଟ କରୁଛନ୍ତି, ଛାଡ଼ିଛନ୍ତି। ଏଭଳିଆ କାମ କରିକିରି ଲୋକେ ସେ ଉପରକୁ ଯାଇପାରୁନାହାନ୍ତି। ଯାହାଦ୍ୱାରା ଏତେ ଦୁର୍ନୀତି ତାହା ହେଇଛି, ତାହା ଇମାଜିନ୍ କେହି ମଧ୍ୟ କରିପାରିବେନି।
ପ୍ରକୃତି ନିବାସକୁ ଯିବା ଲାଗି ମୁଖ୍ୟ ଫାଟକ ସହ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ହେଲେ କେଉଁଠି ରାସ୍ତା କାମ ହୋଇଛି ତ ଆଉ କେଉଁଠି ହୋଇନି। ଏଥିପାଇଁ 32,68,320 ଟଙ୍କା ବିଲ୍ କରାଯାଇଛି। ହେଲେ ଯେଉଁ ଲକ୍ଷ୍ୟ ନେଇ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଥିଲା, ତାହାର ସଦ୍ବିନିଯୋଗ ହୋଇନି। ଏବେ ବି ରାସ୍ତା ନିର୍ମାଣ ଅଧାପନ୍ତରିଆ। ଅନ୍ୟପଟେ ଚିଲଡ୍ରେନ୍ ପ୍ଲେ ଜୋନ୍ ନିର୍ମାଣ ନାମରେ 15,68,123 ଟଙ୍କା ଏବଂ ଗେମ୍ ଜୋନ୍ ରିନୋଭେସନ୍ ନାଁରେ 4,79,383 ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ବାସ୍ତବରେ ସେହି ଚିଲଡ୍ରେନ୍ ପ୍ଲେ ଜୋନ୍ର ଅବସ୍ଥା ଜରାଜୀର୍ଣ୍ଣ। ଆଉ ଗେମ୍ ଜୋନ୍ର ରିନୋଭେସନ୍ ହୋଇଥିଲେ ମଧ୍ୟ ତାହା ଏବେ ଅସଜଡ଼ା ହୋଇ ରହିଛି। ଏହିଭଳି ଭିତ୍ତିଭୂମି ବିକାଶ ନାଁରେ ସମୁଦାୟ 2,75,50,000 ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଛି। ଏ ହେଉଛି ସେହି ଆରଟିଆଇ ତଥ୍ୟ। ନଜର ପକାନ୍ତୁ, କିଭଳି ଭାବେ ପ୍ରକୃତି କୋଳରେ ବିକାଶ ନାମରେ ଆଖି ବୁଜିଲା ଭଳି ଟଙ୍କା ଖର୍ଚ୍ଚ କରାଯାଉଛି। ଏକଥା ଆମେ କହୁନୁ, ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ଚିତ୍ତରଞ୍ଜନ ନାୟକ ମାଗିଥିବା ସୂଚନା ଆଇନ ବଳରେ ଦାରିଙ୍ଗିବାଡ଼ି ବନାଞ୍ଚଳ ଅଧିକାରୀ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଏତେ ପରିମାଣର ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହାର ବିଲ୍ ଭାଉଚର ସମ୍ପୃକ୍ତ ବିଭାଗ ଦେଇପାରୁନଥିବା ସେ ଅଭିଯୋଗ ଆଣିଛନ୍ତି।
ଡିଭିଜନ ରହିଛି ଦାରିଙ୍ଗବାଡ଼ି ନେଚର କ୍ୟାମ୍ପ, ଯେଉଁ ପାହାଡ଼ ଉପରେ ରହୁଛି, ପ୍ରକୃତି ଉପରେ ଯେଉଁ କଟେଜ ଗୁଡ଼ିକ ୱିଥ୍ ବିଭିନ୍ନ ପ୍ରକାର କିଡ୍ସ ଜୋନ୍ ଏବଂ ଚିଲଡ୍ରେନ୍ସ ପାର୍କ ଏବଂ ରାସ୍ତା ଗେଟ୍, ଏସବୁ କାର୍ଯ୍ୟକ୍ରମ ପାଇଁ ରିନୋଭେସନ୍ ପାଇଁ ଯେଉଁଭଳି ଭାବରେ ମୁଁ ତଥ୍ୟ ମାଗିଥିଲି, ସେଇ ତଥ୍ୟ ଯେତେବେଳେ ପାଇଲି, ଏ ଗୋଟେ ବିସ୍ଫୋରକ ତଥ୍ୟ ବାହାରିଲା। ଯେତେବେଳେ ସେଇ ତଥ୍ୟରେ ଉଲ୍ଲେଖ କରିଛନ୍ତି ଯେ ବନ ବିଭାଗ ଯେ 2,75,50,000 ଟଙ୍କା ସେଇ ରିନୋଭେସନ୍ ନାଁରେ ସେମାନେ ଖର୍ଚ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖିବାକୁ ପାଉଛୁ ଆମେ, ଯେଉଁ ଚିଲଡ୍ରେନ୍ସ ପାର୍କ ରହିଛି, କିଡ୍ସ ଜୋନ୍ ରହିଛି, ଯେଉଁ ସାମାନ କିଣାଯାଇଛି ତାହା ବର୍ତ୍ତମାନ ତାଲା ପଡ଼ିକି ରହିଛି ଏବଂ ରାସ୍ତା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ, ଯେଉଁ ସିସି ରୋଡ଼ ରହିଛି, ରାସ୍ତା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ରହିଛି ଏବଂ ଗେଟ୍ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇନି।
ଅନେକ ଗୁଡ଼ିଏ ରେନୋଭେସନ ଏବଂ ବିଭିନ୍ନ ଉପକରଣ କିଣା ନାମରେ ଟଙ୍କା ବିଲ୍ କରାଯାଇଛି। ବାସ୍ତବ ସ୍ଥିତି ପରଖିବା ଲାଗି ଓଟିଭି ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଥିଲା, କିନ୍ତୁ ସେଠାରେ କାମ କରୁଥିବା କିଛି କର୍ମଚାରୀ କ୍ୟାମେରା ଆଗରେ କିଛି କହିନଥିଲେ। ହେଲେ ଯେତେ ପରିମାଣରେ ଟଙ୍କା ବିଲ୍ କରାଯାଇଛି, ସେହି ପରିମାଣରେ କୌଣସି କାମ ହୋଇନଥିବା ସୂଚନା ଦେଇଥିଲେ। ଆଜି ବି ମୁଖ୍ୟ ଫାଟକରେ ନାମ ଫଳକଟିଏ ବି ନାହିଁ। ଯେଉଁସବୁ ସାମଗ୍ରୀ କିଣାଯାଇ ବିଲ୍ କରାଯାଇଛି, ତାହାର ହିସାବ ମଧ୍ୟ ବିଭାଗ ପାଖରେ ନାହିଁ। ଏନେଇ ଆମେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। କହିଛନ୍ତି, ଯେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ନେଇ କାମ ହୋଇଛି, ଆଉ ଯେଉଁ ସବୁ କାମ ବାକି ଅଛି ତାହାକୁ ତୁରନ୍ତ କରାଯିବ। ହେଲେ ଦୁର୍ନୀତି ପ୍ରସଙ୍ଗରେ ସେ କିଛି କହିପାରିବେନି ବୋଲି କହିଛନ୍ତି।
ତ ତା ଉପରେ ମୁଁ ମୋ ଏସ୍ଏକୁ ପଠାଇଥିଲି ଭେରିଫାଏ କରିବା ପାଇଁ। ସେ ଫିଜିକାଲି ଭେରିଫାଏ କରି ରିପୋର୍ଟ ଦେଇଛନ୍ତି ଯେ ତାର ଯାହା ଡିପିଆର୍ ହେଇଥିଲା, ଡିପିଆର୍ ଅନୁସାରେ କାମ ସେ କରିଛନ୍ତି। ବଟ୍ ଫିନିସିଂ ଟଚ୍ରେ କିଛି ଗୋଟେ, ଏଇ ଯେମିତି ଗୋଟେ କଥା ଆପଣଙ୍କୁ କହିଲି, କିଡ୍ସ ଜୋନ୍ରେ ଗୋଟେ କାମଟା ରହିଯାଇଛି, ଏଇଟା ଗୋଟେ ବାକି ଅଛି ମୁଁ ଜାଣିବାରେ। ବାକି କାମ ପ୍ରାୟତଃ ହେଇଛି ସେଠି। ଡିପିଆର୍ ସେ ଆକ୍ଚୁଆଲି ଯେତିକି ଲେଖା ଭାଉଚର ହେଇଛି, ସେତିକି ଲେଖାରେ କାମ ହେଇଛି, ପାର୍ଟ ପାର୍ଟ ହେଇଛି। ଗୋଟେ କଣ୍ଟିନ୍ୟୁଅସ୍ କରିବାର ଥିଲା, ସେ ଜାଗାଟା ଭୁଲ କରିଛନ୍ତି। ତ ଆଜ୍ ପର୍ ଦାର ଭାଉଚର ଅନୁସାରେ ସେଠି କାମଟା କରିଛନ୍ତି ସେ। ନେଚର କ୍ୟାମ୍ପଟା ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଅଛି, ଡିପାର୍ଟମେଣ୍ଟାଲ କାମ ଏକ୍ଜିକ୍ୟୁଟ୍ ହେଇଥିଲା, କାହାକୁ ଟେଣ୍ଡର ଦିଆହେଇନଥିଲା। କିନ୍ତୁ କାମ କରି ଯେହେତୁ ସହାୟତା କରିଥିଲେ, କିଛି ଆର୍କିଟେକ୍ଟଙ୍କୁ ସେ ବାହାରକୁ ଡାକି ଆଣିଥିଲେ, ଯେଉଁ ଆର୍କିଟେକ୍ଟଙ୍କ ଗାଇଡ଼ାନ୍ସରେ କାମ ହେଇଥିଲା।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅଧପନ୍ତରିଆ ନିର୍ମାଣ କାର୍ଯ୍ୟ କରାଯାଇଛି ଏବଂ କିଛି କାମ ନ କରି ଲକ୍ଷାଧିକ ଟଙ୍କା ଏଠି ବିଲ୍ କରାଯାଇଛି, ଯାହାକି ବର୍ତ୍ତମାନ ଆର୍ଟିଆଇ ତଥ୍ୟରୁ ଖୁଲାସା ହୋଇଛି। ବିଭାଗ ତରଫରୁ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକୃତି କୋଳରେ ଯେଉଁ ଦୁର୍ନୀତିର ଛିଟା ଲାଗିଛି, ତାହା ଲୋକଲୋଚନକୁ ଆସିବ। ଦେଖିବାର କଥା, ବନ ବିଭାଗ ଏ ଘଟଣାକୁ ନେଇ ଏବେ କ'ଣ ତଦନ୍ତ କରୁଛନ୍ତି, ତାକୁ ହିଁ ଏବେ ସଭିଙ୍କର ଅପେକ୍ଷା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପ୍ରକୃତି ନିବାସରୁ ଅଜିତ କୁମାର ନାୟକ, ଓଟିଭି।